ହ୍ୟାଲୋ ଦୋସ୍ତ, ନମସ୍କାର। ଆମେ ଆଜି ଦୁଇଟା ବଲ୍ବ ଭିତରେ ଆମେ ପାର୍ଥକ୍ୟ କ'ଣ ଦେଖେଇବା ଯେ କାହିଁକି ଗାଁରେ ଇଲେକ୍ଟ୍ରିକ୍ ବିଲ୍ ଆମର ଯେଉଁ ଅଧିକ ବଢ଼ିଯାଉଛି, ଯେ ଆମେ ସମସ୍ତେ ଭାବୁଛନ୍ତି ଟାଟା ପାୱାର ଆମର ଅଧିକ ବିଲ୍ କରିଦେଉଛି। ଆମେ ଯେଉଁଥିପାଇଁ ଏବେ ମିଟର ସବୁ ଗାଁରେ ବସିଛି, ଇଲେକ୍ଟ୍ରିକ୍ କରେଣ୍ଟ କେମିତି ହେବ, ଆମେମାନେ କେମିତି ସଦୁପଯୋଗ ତା'ର କରିବା ଏବଂ କେମିତି ଉପଯୁକ୍ତ ଭାବରେ ବ୍ୟବହାର କରିବା ଏବଂ ଇଲେକ୍ଟ୍ରିକ୍ ବିଲ୍କୁ କେମିତି କମେଇବା, ତାରି ଉପରେ ଗୋଟେ ଆୱାରନେସ୍ ଭିଡ଼ିଓ ଆଜି ଆମର ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ତାହେଲେ ଆପଣ ଦୟାକରି ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ ଏବଂ ଭିଡ଼ିଓଟିକୁ ଟିକେ ଲାଇକ୍ କରିବେ ଏବଂ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇବେ ଯଦି ଭିଡ଼ିଓଟି ଭଲ ଲାଗେ। ଖାସ୍ କରି ସହରରେ ସମସ୍ତେ ତ ଭାଇମାନେ ସମସ୍ତେ ଜାଣିଛନ୍ତି ଯେ ପ୍ରକୃତରେ ଏହାର ପାର୍ଥକ୍ୟ କ'ଣ, କାହିଁକିନା ସେମାନେ ପ୍ରାୟ ମିଟର ତାଙ୍କର ବହୁତ ପୂର୍ବରୁ ବସିଯାଇଛି। ଆମ ଗାଁ ମାନଙ୍କରେ ଏବେ ସାଧାରଣତଃ ଟାଟା ପାୱାର ଆସିଲା ପରେ ଧୀରେ ଧୀରେ ମିଟର ବସାଉଛି, ଆମେମାନେ ଜାଣିପାରୁନାହାନ୍ତି। ପ୍ରଥମେ ଆମେ ଦେଖନ୍ତୁ, ଏଇ ଆମେ ଯେଉଁ ଶସ୍ତା ବଲ୍ ଯେଉଁଟା ଅଛି ଆମର, 15 ଟଙ୍କିଆ ବଲ୍ ଯେଉଁଟା 12 ଟଙ୍କା 15 ଟଙ୍କା ଯେଉଁଟା ଗାଁରେ ନେଉଛି, ଆମେ ତାକୁ ୟୁଜ୍ କରୁଛନ୍ତି। ଦେଖନ୍ତୁ, ଏଇଠି ପୁରା ଲେଖା ହେଇଛି, ଏଇଟା ହେଉଛି 100 ୱାଟ୍ର, 100 ୱାଟ୍ର ବଲ୍ଟା ଲେଖା ହେଇଛି। ଦେଖନ୍ତୁ, ଏଇଟା 100 ୱାଟ୍ ମାନେ ଆପଣ ଦେଖୁଛନ୍ତି, ସେଇ ହିସାବରେ ସେ ଇଲେକ୍ଟ୍ରିକ୍ ବିଲ୍ ଆମର ଯେଉଁ ଭୋଲ୍ଟେଜ୍ କନଜ୍ୟୁମ୍ କରୁଛି। ଆଉ ଏଇଟା ଦେଖନ୍ତୁ, ଗୋଟେ ଏଲଇଡି ବଲ୍, ସେମ୍ ମାନେ ତା ଲାଇଟ୍ ବି ଭଲ ଆସିବ, ଯେଉଁଟା ଆପଣ ଦେଖୁଛନ୍ତି, ଗ୍ଲେଜିଂ ବି ଭଲ ଆସିବ। ଏଇଟା ହେଉଛି 9 ୱାଟ୍ର। ତାମାନେ ଚିନ୍ତା କରନ୍ତୁ, ଏଇଟା ହେଉଛି 100 ୱାଟ୍, ଏଇଟା ହେଉଛି 9 ୱାଟ୍। 100 ଆଉ 9, 9 ମାନେ 9 ଭିତରେ ଆପଣ କେତେ ଫରକ ଚିନ୍ତା କରନ୍ତୁ। ଯଦି ଆମେ ଚିନ୍ତା କରିବା, ଏଇ 100 ୱାଟ୍ ଯଦି ଗୋଟେ ଘଣ୍ଟାକୁ ମାନେ ଗୋଟେ ଘଣ୍ଟା ଜଳେ, ଯେତିକି ଆମର ପାୱାର ବା ଯେତିକି ଇଲେକ୍ଟ୍ରିକ୍ ବିଲ୍ ଆମର ଯେତିକି ଧର ଉଠିବ ବା ୟୁନିଟ୍ ଯେତିକି ଉଠିବ, ଚିନ୍ତା କରନ୍ତୁ, ଏ ମାନେ 9 ୱାଟ୍ ମାନେ 9 ମାନେ ୟାର ଇଏ କେତେ ଗୁଣା ଆସିଲାଣି, ମାନେ 11 ନୂଆ 99 ନାଇଁ କି? ମାନେ 11 ନୂଆ 99 ମାନେ 11ଟା ବଲ୍ ଏଇଭଳିଆ ଯଦି ଜଳିବ ଗୋଟେ ଘଣ୍ଟା, ଯେତିକି ବିଲ୍ ଉଠିବ, ଇଏ ଗୋଟେ ବଲ୍ ମାନେ ସେତିକି ବିଲ୍ ଉଠିବ। ତାମାନେ ଚିନ୍ତା କରନ୍ତୁ, ଆମେ ଯଦି ଗାଁରେ ଆମର ହାଏଷ୍ଟ ତିନି ଚାରିଟା ଆମେ ବଲ୍ ଲଗାଉଛନ୍ତି, ଯଦି ଆମେ ଏଇ ବଲ୍ରୁ, ଏଇ ଏଲଇଡି ବଲ୍ ମାନେ କୌଣସି କମ୍ପାନୀର ଆମେ ଯଦି ଏଲଇଡି ବଲ୍ ବ୍ୟବହାର କରିବା, ତାମାନେ ଆମର ବହୁତ କମ୍ କରେଣ୍ଟ ଖର୍ଚ୍ଚ ହେବ। ଆମେମାନେ ଚେଷ୍ଟା କରିବା। ଦେଖନ୍ତୁ, ଏଇ ବଲ୍ଟା କିନ୍ତୁ ଆକ୍ଚୁଆଲି ଯେଉଁ ଏଲଇଡି ବଲ୍ ଆପଣମାନେ ଦେଖୁଛନ୍ତି, ଇଏ କିନ୍ତୁ ୟାର ଦାମ ଅଧିକ, କାହିଁକିନା ଇଏ ଆସୁଛି ୟା ଅପେକ୍ଷା, ପ୍ରାଇସ୍ ଅପେକ୍ଷା ପ୍ରାୟ 80-90 ଟଙ୍କା କି 70 ଟଙ୍କା, 60 ଟଙ୍କା ଭିତରେ ଆମର ଏଲଇଡି ବଲ୍ ଗୋଟେ ଗୋଟେ 100 ଟଙ୍କା, 120, 150 ମାନେ ବଲ୍ ନେଇକି ପଡ଼ୁଛି। କିନ୍ତୁ ଆମେ ଯେତେବେଳେ ବଲ୍ କିଣିବା, ଆମେ ଦେଖିବା ସେ ବଲ୍ କେତେ ୱାଟ୍ର ମାନେ କରେଣ୍ଟ କନଜ୍ୟୁମ୍ କରୁଛି। ଆମେ ଆକ୍ଚୁଆଲି ଯଦି ୱାଟ୍କୁ ଦେଖି ସେଇ କିଣିବା, ଅଧିକ ପଇସା ରହିଲେ କ'ଣ ଅଛି, ଇଏ ଆକ୍ଚୁଆଲି ୟାର ରହୁଛି କମ୍ ବିଲ୍ ଯିବ। ଆଉ ଗୋଟେ କ'ଣ ହେଉଛି, ପଇସା କେମିତି ଆମର ଦେଖନ୍ତୁ, ଇଏ ଆକୁ ଆମେ ୟୁଜ୍ କରୁଛନ୍ତି, ଇଏ ବର୍ଷକୁ ଯଦି ଦେଖେ, ଆମର ବର୍ଷଟା ହେଲା 12 ମାସ। 12 ମାସ କହିଲେ କେତେ ଆଜ୍ଞା? 365 ଦିନ। 365 ଦିନରେ ଇଏ ଯଦି 365 ଥର ବି ଆପଣ ଆଣି ଲଗେଇଲା ପରେ ଫ୍ୟୁଜ୍ ହେବ। ଆପଣ 365 ଥର ଆପଣ ବି ଲଗେଇବେ କି ଆପଣ 20 ଥର କି 25 ଥର ଲଗେଇବେ, 20 ଥର 25 ଥର ଇଏ ଲଗେଇଲା ପରେ ଇଏ ଯଦି 20 ଇଣ୍ଟୁ ୟାର ଯଦି 15 ଟଙ୍କା କି 10 ଟଙ୍କା ନା ପ୍ରାଇସ୍ ହେଲା ବେଳେ, 20 ଇଣ୍ଟୁ 10 କେତେ ହେଲାନି? 220 ଟଙ୍କା ମିନିମମ୍ ପଡ଼ିଗଲାନି। ଇଏ ଧର ମିନିମମ୍ ଆମର 80-90 ଟଙ୍କା କି 70 ଟଙ୍କା କି 100 ଟଙ୍କା ପଡ଼ୁଛି। ୟାର ୱାରେଣ୍ଟି ରହୁଛି 1 ଇୟର୍ ରହୁଛି ଏଲଇଡି ବଲ୍ର। ଆମେ ବି ଯଦି ଆମେ ୱାନ୍ ଟାଇମ୍ ଆମେ ଯଦି ଇନଭେଷ୍ଟ କରିବା, ଗୋଟେ ବର୍ଷ ପାଇଁ ବି ଆମେ ଆରାମରେ ଜାଳିପାରିବା ଏବଂ ଆମର କମ୍ ଇଲେକ୍ଟ୍ରିକ୍ ବିଲ୍ ଖର୍ଚ୍ଚ ହେବ। ଆଉ ଘର ବି ମାନେ ୟା ଅପେକ୍ଷା ଲାଇଟ୍ ବି ମାନେ ଏ ବଲ୍ ଅପେକ୍ଷା ଏ ଲାଇଟ୍ ବି ବହୁତ ଭଲ ଆସିବ, ମାନେ ଆପଣମାନେ ଚେଷ୍ଟା କରିଥିବେ। ତେଣୁ ଗାଁରେ ଯେଉଁମାନଙ୍କର ଆପଣମାନଙ୍କର ମିଟର ବସିଛି, ଆମ ଗାଉଁଲି ମାନେ ଗ୍ରାମାଞ୍ଚଳ ଲୋକମାନଙ୍କ ପାଇଁ କହିବା କଥା ଯେ ଆମେ ସାଧାରଣତଃ ଗରିବ ପରିବାର ରହୁଛନ୍ତି। ଆମକୁ ଯଦି 70-80 ଟଙ୍କା ମାନେ ଯଦି ଆମକୁ ଇଲେକ୍ଟ୍ରିକ୍ ବିଲ୍ ପଡ଼ୁଛି, ତଥାପି ଆମେ ଦେଇପାରୁନାହାନ୍ତି। ବର୍ଷ, 2 ବର୍ଷ, 5 ବର୍ଷ ଯାଏଁ ଆମେ ବି ଇଲେକ୍ଟ୍ରିକ୍ ବିଲ୍ ପେଡ଼୍ କରିପାରୁନାହାନ୍ତି। ତାହେଲେ ଚିନ୍ତା କରନ୍ତୁ, ଯଦି ଏଇ ବଲ୍କୁ ଆମେ ବାରମ୍ବାର ୟୁଜ୍ କରିବା, କେତେ ଟଙ୍କା ତାମାନେ ସେ ଇଲେକ୍ଟ୍ରିକ୍ ଖର୍ଚ୍ଚ ହେବ ଏବଂ କେତେ ଟଙ୍କା ଆମର ବିଲ୍ ଆସିବ କରେଣ୍ଟ ମାଧ୍ୟମରେ। ଯଦି ଏଇଭଳିଆ ବଲ୍ ପାଞ୍ଚଟା ଆମେ ଜଳେଇବା, ତାହେଲେ ଇଏ ଯଦି ପାଞ୍ଚଟା ବଲ୍ ଜଳେଇବା ମାନେ ଇଏ 11ଟା ବଲ୍ ସାଙ୍ଗରେ ସମାନ, ମାନେ ଗୋଟେ ବଲ୍ 11ଟା ବଲ୍ ସାଙ୍ଗରେ ସମାନ, ମାନେ 11 ପଞ୍ଚା 55ଟା ବଲ୍ ଏଥିରେ ଯେତିକି କରେଣ୍ଟ ଆଣିବ, ତାହେଲେ ଇଏ କେତେଟା ପାଞ୍ଚଟା ବଲ୍ ସେତିକି କରେଣ୍ଟ ଆଣିବ। ତାମାନେ ଆମେ ସବୁବେଳେ ଚେଷ୍ଟା କରିବା, ଗାଁରେ ପ୍ରୟାସ କରିବା, ବେଶୀ ପଇସା ପଡ଼ୁ ପଛକେ ଆମେ 1 ଇୟର୍ ୱାରେଣ୍ଟି ରହୁଛି, ଆମେ କୌଣସି କମ୍ପାନୀର ଏଲଇଡି ବଲ୍ ଆମେ ଆଣିକି ୟୁଜ୍ କରିବା ଏବଂ କରେଣ୍ଟକୁ କନଜ୍ୟୁମ୍ କରିବା। କରେଣ୍ଟ ଯଦି ଆମେ କନଜ୍ୟୁମ୍ କରିବା, ତାମାନେ କରେଣ୍ଟ ବି କମ୍ ୟୁନିଟ୍ର, ଆପଣମାନଙ୍କର କମ୍ ୟୁନିଟ୍ ଉଠିଲା ମାନେ କମ୍ ବିଲ୍ ବି ଆସିବ ଆଉ ବିଲ୍ ଦେବା ପାଇଁ ଆପଣଙ୍କୁ ସୁବିଧା ହେବ। ଇଏ ହେଉଛି ଆମର ସଚେତନତା ବାର୍ତ୍ତା ଆପଣଙ୍କ ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଆପଣ ଆମକୁ ଦୟାକରି ଲାଇକ୍ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ଆମେ ଆପଣଙ୍କର ପ୍ରେରଣା ପାଇ ଇନ୍ସପିରେସନ୍ ହୋଇ ଆଉ ମଧ୍ୟ ୟା ଉପରେ ଆମେ ଡିଟେଲ୍ସ ବା କ୍ଲାରିଟି କରିକି ଆମେ ବୁଝେଇଦେବୁ, ମାନେ ଇଏ ବଲ୍ ମାନେ କେତେଟା ବ୍ୟବହାର କଲେ ଆମର କେତେ ୟୁନିଟ୍ କରେଣ୍ଟ ଉଠୁଛି, ମାନେ କେତେ ୟୁନିଟ୍ ମାନେ ଘଣ୍ଟାକୁ କରେଣ୍ଟ ଆସୁଛି। ଇଏ ବଲ୍ ବି କେତେଟା ୟୁଜ୍ କଲେ ମାନେ କେତେ ପରିମାଣ, ମାନେ କେତେ ମାତ୍ରାରେ ଆମେ ୟୁଜ୍ କଲେ କେତେ କରେଣ୍ଟ ଆମର ଖର୍ଚ୍ଚ ହେଉଛି, ଆମେ ତାପରେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଆମେ ଆପଣଙ୍କୁ ଜଣାଇବୁ। ଜୟ ଜଗନ୍ନାଥ।